ସ୍ୱାମୀଙ୍କ ଠାରୁ ସରପଞ୍ଚ ପଦ ଦାୟିତ୍ବ ଗ୍ରହଣ କଲେ ନୂତନ ସରପଞ୍ଚ ସୁବାସିନୀ ମିଶ୍ର। ନିଜିଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାକର ମିଶ୍ର ନୂତନ ସରପଞ୍ଚ ତଥା ତାଙ୍କ ପତ୍ନୀ ସୁବାସିନୀ ମିଶ୍ରଙ୍କୁ ତହସିଲଦାର ଆଲୋକ ରଞ୍ଜନ ଦେହୁରୀଙ୍କ ଉପସ୍ଥିତିରେ ସରପଞ୍ଚ ପଦ ଦାୟିତ୍ବ ହସ୍ତାନ୍ତର କରିଛନ୍ତି। ନାୟବ ସରପଞ୍ଚ ଭାବେ ସନାତନ ରଣା ଦାୟିତ୍ବ ଗ୍ରହଣ କରିଛନ୍ତି।
ନିଜିଗଡ଼ରେ ସରପଞ୍ଚଙ୍କ ଦାୟିତ୍ୱ ନେଇସାରିଥିବା ପରେ ସରପଞ୍ଚ ନୂତନ ଭାବେ ସୁବାସିନୀ ମିଶ୍ର ତାଙ୍କର ଦାୟିତ୍ୱ ନେଇସାରିଛନ୍ତି। ସେମିତି ଯେଉଁ ପ୍ରୋସେସିଂ ଥାଏ ଆମର ନ୍ୟାୟ ସରପଞ୍ଚ, ତ ନିଜିଗଡ଼ ପଞ୍ଚାୟତରେ 18ଟି ୱାର୍ଡ଼କୁ ନେଇକି ଆମର ଏଇ ପଞ୍ଚାୟତ ଏଠି ତିଆରି ହେଉଛି। ତ 18ଟି ପଞ୍ଚାୟତ ଭିତରେ ଏହା ମଧ୍ୟ ଏଥର ଦେଖିବାକୁ ମିଳିଛି 2022 ନିର୍ବାଚନରେ ଜଣେ ଯୁବ ନ୍ୟାୟ ସରପଞ୍ଚ, ଯିଏକି ନିଜିଗଡ଼ର ସରପଞ୍ଚଙ୍କ ପରେ ଦାୟିତ୍ୱଭାର ସମ୍ଭାଳିଛନ୍ତି। ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେ। ଏକ ଖୁସିର ଖବର ନିଶ୍ଚିତ ରୂପେ ନିଜିଗଡ଼ବାସୀଙ୍କ ପାଇଁ। ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି ଏବଂ 38 ବର୍ଷରେ ନ୍ୟାୟ ସରପଞ୍ଚର ଦାୟିତ୍ୱ ଗ୍ରହଣ କରିଛନ୍ତି ନୂତନ ଭାବେ ନିଜିଗଡ଼ର ସନାତନ ରଣା। ଆମେ ନିଶ୍ଚିତ ରୂପେ ତାଙ୍କଠୁ ବୁଝିବା କେମିତି ନିଜିଗଡ଼ର କାର୍ଯ୍ୟକଳାପ ଆଗାମୀ 5 ବର୍ଷ ତାଙ୍କ ଦାୟିତ୍ୱରେ ରହିବ।
ପ୍ରଥମେ ନିଜିଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ରାଜନୀତି ତ ଆଗରୁ ଟିକେ ଟିକେ ମୁଁ ଥାଏ, ଯେଉଁଟାକି ଭାଇନାଙ୍କୁ ସହଯୋଗ କରେ। ତ ପ୍ରଥମ ଥର କରି ଯେହେତୁ 2022 ମସିହାରେ 15 ନମ୍ବର ୱାର୍ଡ଼ବାସୀଙ୍କର କହିବା ଅନୁସାରେ ମୁଁ ମୋର ନୋମିନେସନ୍ ଦାଖଲ କଲି ଏବଂ ବହୁମତରେ ନିର୍ବାଚିତ ହେଲି, ଯେଉଁଟାକି ମୋ ଭାଗ୍ୟର କଥା ଯେ 2022 ମସିହାରେ ମୋତେ ଯୋଡ଼େ ନିର୍ବାଚନ ଲଢ଼ିବାକୁ ପଡ଼ିଲା, ପ୍ରଥମ ଥର ଏବଂ ଦୁଇ ଦୁଇଟା ନିର୍ବାଚନ ଲଢ଼ିବାକୁ ପଡ଼ିଲା, ଯେଉଁଟାକି ଦୁଇଟାକୁ କୃତକାର୍ଯ୍ୟ ହେଲି। ତେଣୁ ମୁଁ ଭାଇନାଙ୍କ ଅନୁସାରେ ସେ ଯାହା ବି କହିବେ ସେ ଅନୁସାରେ, ତାଙ୍କ ନୀତି ଅନୁସାରେ ମୁଁ ମୋର କାମକୁ ଆଗେଇ ନେବି। ଯଦି କୌଣସି ଗ୍ରାମର ଆମର ୱାର୍ଡ଼ ସଭ୍ୟ ଏବଂ ସଭ୍ୟାଙ୍କର କୌଣସି କାମ ବି ମୋ ଦ୍ୱାରା ଥାଏ, ତାହେଲେ ମୋତେ କହିଲେ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ନିଶ୍ଚିତ ବିନା ଶୁଳ୍କରେ ନିଶ୍ଚିତ ସହଯୋଗ କରିବି ଏବଂ ଭାଇନା ଯେମିତି ଅଛନ୍ତି ମୁଁ ସେମିତି ଭାଇନା ଭଳି କାମ କରିବି। ଏତିକି ମୋର ନିଜବାସୀଙ୍କ।
ନ୍ୟାୟ ସରପଞ୍ଚର ଏବେ ଦାୟିତ୍ୱରେ ନିଜିଗଡ଼ ପଞ୍ଚାୟତ। ଆପଣମାନେ ଦେଖୁଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକର ଯେଉଁଟା କୁହାଯାଏ ନିଜିଗଡ଼, ଯେଉଁଟାକି ଟାଉନ୍ ପଞ୍ଚାୟତ କୁହାଯାଏ, ସେ ନିଜିଗଡ଼ ପଞ୍ଚାୟତର ଆଜି ହେଉଛି ଦାୟିତ୍ୱ ଗ୍ରହଣ। ଦାୟିତ୍ୱ ଗ୍ରହଣରେ ନିଜିଗଡ଼ରେ ଏଠି ଆଖପାଖ ଅଞ୍ଚଳରେ ଜାଣନ୍ତି ଏଇ ଦବଦବାରେ ନିଜିଗଡ଼ ପଞ୍ଚାୟତ। ଏହା ପୂର୍ବରୁ 2017ରୁ 2022 ପର୍ଯ୍ୟନ୍ତ ପ୍ରଭାକର ମିଶ୍ର ଏହି ପଞ୍ଚାୟତକୁ ଚଲାଉଥିଲେ। 2022ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ଏ ପଞ୍ଚାୟତ ଇଲେକ୍ସନରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ନିଜିଗଡ଼ର ସରପଞ୍ଚ। ଶିକ୍ଷୟିତ୍ରୀ ଜୀବନରୁ ବିରତି ନେବା ପରେ ନିଜିଗଡ଼ବାସୀଙ୍କ ଦାୟିତ୍ୱ ନେବା ପାଇଁ ନିଜିଗଡ଼ ପଞ୍ଚାୟତରେ ଉପସ୍ଥିତ। ଆସନ୍ତୁ ଆମେ ବୁଝିବା ନିଜିଗଡ଼ବାସୀ ଆଗାମୀ 5 ବର୍ଷ କେଉଁଭଳି ଭଲ ପାଇବା ଏବଂ କିଭଳି କାମରେ ନିଜିଗଡ଼ର ଡେଭଲପମେଣ୍ଟ ହେବ ସରପଞ୍ଚଙ୍କ ତତ୍ତ୍ୱାବଧାନରେ। ଆସନ୍ତୁ ଆମେ ତାଙ୍କର ପରିଚିତ ଜାଣି ବୁଝିବା। ମା, ଆପଣଙ୍କ ନାଁଟି ଏବଂ ପରିଚୟ?
ମୋ ନାଁ ସୁବାସିନୀ ମିଶ୍ର। ମୁଁ ନିଜିଗଡ଼ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛି। ମୋ ଈଶ୍ୱରଙ୍କର ଅପାର କରୁଣା ଏବଂ ମୋ ସ୍ୱାମୀଙ୍କର ପୁଣ୍ୟର ଫଳ ଏବଂ ମୋ ନିଜିଗଡ଼ବାସୀଙ୍କର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କର, ମଉସା ସମସ୍ତଙ୍କର ଅକୁଣ୍ଠ ସ୍ନେହ ଶ୍ରଦ୍ଧା, ଅକ୍ଳାନ୍ତ ପରିଶ୍ରମ ଫଳରେ ମୁଁ ଆଜି ଏଇଠି ଉପନୀତ ହୋଇପାରିଛି। ତେଣୁ ମୁଁ ଅନ୍ତରର ମୋର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ମୋ ସ୍ୱାମୀଙ୍କର ପଥରେ ଅନୁପ୍ରାଣିତା, ତାଙ୍କୁ ଦୁର୍ନୀତି ସ୍ପର୍ଶ କରିନି। ତେଣୁ ମୁଁ ମଧ୍ୟ ଏଇ ଯେଉଁ 5 ବର୍ଷ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଅନୁସାରେ କାମ କରିବି। ମୁଁ ନାମକୁ ମାତ୍ର ସରପଞ୍ଚ, କିନ୍ତୁ ସମସ୍ତ କାମ ସିଏ କରିବେ। ମୁଁ ହେଉଛି ମାନେ ତାଙ୍କ ଭିତରେ ଗୋଟେ ସେତୁ। ମୋର ନିଜର ଭାଇମାନଙ୍କର, ଭାଇ ଭଉଣୀମାନଙ୍କର ଏବଂ ମୋ ସ୍ୱାମୀଙ୍କ ଭିତରେ ମୁଁ ହେଉଛି ଗୋଟେ ସେତୁ। ତେଣୁ ଆମେ ସମସ୍ତେ ମିଶି, ମୁଁ ଆଉ ମୋ ସ୍ୱାମୀ ଏବଂ ଆମ ନିଜିଗଡ଼ ସମସ୍ତ ଭାଇ ଭଉଣୀ ସମସ୍ତେ ମିଶିକିରି ଆମେ ନିଜିଗଡ଼ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ, ଗୋଟେ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ରୂପେ ଗଢ଼ି ତୋଳିବା।
ଆପଣମାନେ ଦେଖୁଥିଲେ ନୂତନ ସରପଞ୍ଚ ଦାୟିତ୍ୱ ନେବା ପରେ ନିଜିଗଡ଼ବାସୀଙ୍କୁ ଯେଉଁ ସମ୍ବର୍ଦ୍ଧନା କରିଛନ୍ତି, 5 ବର୍ଷ ପାଇଁ କେମିତି ପଞ୍ଚାୟତ ଠିକ୍ରେ ଚାଲିବ ଏବଂ ଗରିବ ନିରୀହଙ୍କୁ କେମିତି ଦୃଷ୍ଟିରେ ରଖାଯିବ। ତ ଆମ ପାଖରେ ପୂର୍ବତନ ସରପଞ୍ଚ ଏବଂ ଯେମିତି ଟିକେ ପୂର୍ବରୁ କହୁଥିଲି, ଏଇ ନିଜିଗଡ଼ ପଞ୍ଚାୟତର ଯେଉଁ ପଞ୍ଚାୟତର ପୂର୍ବର ସରପଞ୍ଚ ପ୍ରଭାକର ମିଶ୍ର, ଏଥର ଯେଉଁ ନୂତନ ଦାୟିତ୍ୱ ତାଙ୍କର ଧର୍ମପତ୍ନୀ ନେଇଛନ୍ତି ନିଜିଗଡ଼ ପାଇଁ, କ'ଣ 5 ବର୍ଷର ଯେଉଁ ଅଧୁରା ରହିଯାଇଛି ଭାଇନାଙ୍କର, ପୁଣି ଆହୁରି 5 ବର୍ଷ ତାଙ୍କୁ ପୁଣି ମିଳିଛି, କ'ଣ ଅଧୁରା କାମ ଆଉ ବାକି ରହିଛି ଯାହା କମ୍ପ୍ଲିଟ୍ ହେବ ଏବଂ ଗରିବ ନିରୀହଙ୍କ ପାଖରେ କ'ଣ ଆଉ ସବୁ ଯୋଜନା କେମିତି ପହଞ୍ଚିବ?
ମୁଁ ହେଉଛି ପ୍ରଭାକର ମିଶ୍ର, ପୂର୍ବତନ ସରପଞ୍ଚ, ନିଜର ଗ୍ରାମ ପଞ୍ଚାୟତ, ନରସିଂହପୁର, କଟକ।
ଆଜି ମୁଁ ବହୁତ ଖୁସି ଯେ ମୋର ଧର୍ମପତ୍ନୀ ସୁବାସିନୀ ମିଶ୍ର ଆଜି ମୋଠୁ ଦାୟିତ୍ୱ ନେଇଛନ୍ତି। ମୁଁ ତ 5 ବର୍ଷ ସରପଞ୍ଚ ଥିଲି। ଏ ଅଞ୍ଚଳର ଉନ୍ନତିମୂଳକ କାମ କିଛି କରିଛି ଏବଂ ଯେଉଁ କାମ କରିଛି, ସମସ୍ତ ୱାର୍ଡ଼ ମେମ୍ବରମାନଙ୍କ ସହିତ ଆଲୋଚନା କରି ସେ କାର୍ଯ୍ୟ କରିଛି। ମୁଁ ମୋଟ ଉପରେ ଦୁର୍ନୀତି କରିନାହିଁ, ଲୋକଙ୍କଠାରୁ ପିସି ନେଇନାହିଁ କିମ୍ବା ପଞ୍ଚାୟତରେ କୌଣସି କାମ କରିନାହିଁ। ଇଭିନ୍ ମୋର ଦରମା ପଇସାକୁ ମଧ୍ୟ ମୁଁ ଲୋକ ଗରିବ କଲ୍ୟାଣ ପାଇଁ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦେଇଛି। ତେଣୁ ନିଜଗଡ଼ ପଞ୍ଚାୟତ ଗୋଟିଏ ଏଭଳି ପଞ୍ଚାୟତ, ଯେଉଁଟାକି ଦୁର୍ନୀତି ସ୍ପର୍ଶ କରିନାହିଁ ଏବଂ ମୁଁ ଆଶା କରିବି, ମୋର ଯେଉଁ ସହଧର୍ମିଣୀ 5 ବର୍ଷ ପର୍ଯ୍ୟନ୍ତ ରହିଲେ, ତାଙ୍କୁ ମଧ୍ୟ ଦୁର୍ନୀତି ସ୍ପର୍ଶ କରିବ ନାହିଁ। କାହିଁକି ନା ସେ ମୋ କଥାରେ ପଥିକ ଏବଂ ମୁଁ ଯେଉଁଭଳି ଭାବରେ ତାଙ୍କୁ ସଜେସନ୍ ଦେଉଛି ଏବଂ ଯେଉଁଭଳି ତାଙ୍କୁ ମୁଁ ଆଗକୁ ନେବା ପାଇଁ ଚାହୁଁଛି, ସେ ମଧ୍ୟ ମୋ କଥା ମାନି ଆଗକୁ ଯିବା ପାଇଁ ତାଙ୍କୁ ଆଜି ଶପଥ ନେଇଛନ୍ତି। ମୁଁ ଆଶା କରୁଛି, ଏ ନିଜଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନେ, ଯେଉଁମାନେ ଆମକୁ ଅକୁଣ୍ଠିତ ସାହାଯ୍ୟ କରିଛନ୍ତି ଏବଂ ଭୋଟ ଦେଇକି ଆମକୁ ଜିତେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଦୁଇ ଯାକ କାମ କରିବୁ ଏବଂ ନରସିଂହପୁର ନିଜଗଡ଼ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତରେ ପରିଗଣିତ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ନିଜଗଡ଼ ପଞ୍ଚାୟତ ଯେଭଳି ଭାବରେ ନରସିଂହପୁର ବ୍ଲକ କାହିଁକି, ସାରା ଓଡ଼ିଶାରେ ଏକ ନମ୍ବର ପଞ୍ଚାୟତ ହେଇକି ରହିବ, ସେଥିପାଇଁ ଆମେ ଉଭୟ ଚେଷ୍ଟା କରିବୁ। ଏବଂ ସେଇଥିପାଇଁ ମୁଁ ସାମ୍ବାଦିକମାନଙ୍କର ଠୁ ଆଶୀର୍ବାଦ ଚାହୁଁଛି, ଜନସାଧାରଣଠୁ ଆଶୀର୍ବାଦ ଚାହୁଁଛି, ମୋର ୱାର୍ଡ଼ ମେମ୍ବର ଯେଉଁମାନେ ତାଙ୍କଠୁ ଆଶୀର୍ବାଦ ଚାହୁଁଛି। ସମସ୍ତେ ଆଶୀର୍ବାଦ କଲେ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ସହଯୋଗ କରି ଏ ପଞ୍ଚାୟତକୁ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ ସହିତ ଗଠନ କରିବା ସହିତ ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବୁ, ଏଥିରେ ସନ୍ଦେହ ନାହିଁ।
ନରସିଂହପୁର ରିଙ୍କୁ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।